କେନ୍ଦୁଝର ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ମଣ୍ଡୁଆ ନିକଟରେ ଗୋଟିଏ ଅଟୋ ଏବଂ ବାଇକ୍ ମଧ୍ୟରେ ଦୁର୍ଘଟଣା ହୋଇଛି। ଫଳରେ ଦୁର୍ଘଟଣାରେ ଅଟୋଟି ଓଲଟି ପଡ଼ିଥିବା ବେଳେ ବାଇକ ଆରୋହୀ ଗୁରୁତର ଅବସ୍ଥାରେ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
ଭାଇ, ଆପଣଙ୍କ ପରିଚୟଟା?
ଆଜ୍ଞା।
କୋଉ ନାଁଟା?
ନାଁଟା ଆଜ୍ଞା ସୁଧା ମୁଣ୍ଡା।
କୋଉଠି ଘର?
ଘର ଗଦବାଳ।
କେମିତି କ'ଣ ଆକ୍ସିଡେଣ୍ଟ ହେଲା?
ଆଜ୍ଞା, କେନ୍ଦୁଝରକୁ ଆସୁଥିଲୁ ଇଏ ଆଧାର କାର୍ଡ଼ ଇଏ କରିବା ପାଇଁ। ତାପରେ ଆମେ ଆସୁଥିଲୁ, ତାପରେ କୁଟିଦେଲା ଇଏ ଅଟୋ।
ବାଇକରେ କେତେ ଜଣ ଥିଲ?
ଆଜ୍ଞା, 2 ଜଣ ଥିଲୁ।
କେମିତି କାହାର କ'ଣ ହେଇଛି?
ତାର କିଛି ମାଡ଼ ଫାଡ଼ ହେବା ହେଇଛି ବୋଧେ, ସେ ବେହୋସ ହେଇଯାଇଛି ସବୁ। ମୋର ତ ହାତ ଗୋଡ଼ ସବୁ ଖଣ୍ଡିଆ ହେଇଯାଇଛି।
ବାଇକ ଆରୋହୀ 2 ଜଣ କୌଣସି ଏକ କାମରେ ହରିଚନ୍ଦନପୁର ଗରୁଡବହଲିରୁ କେନ୍ଦୁଝର ଆସୁଥିବା ବେଳେ ଏହି ଦୁର୍ଘଟଣାଟି ଘଟିଥିଲା। ତେବେ ଦୁର୍ଘଟଣା ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ଏହାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।